ମୁଁ ଟିକେ ଏଇଠି ଡୁଡୁ ପାଖେ ଶୋଇବି, ଶୋଇବି। ଗୁଡ୍ ମର୍ଣ୍ଣିଂ କହିଦେଲୁ ସମସ୍ତଙ୍କୁ।
Good morning.
ଭଲସେ କହିଦେ, ଭଲସେ।
Good morning.
କେମିତି ଅଛନ୍ତି ସମସ୍ତେ?
କେମିତି ଅଛନ୍ତି ସମସ୍ତେ?
ସମସ୍ତେ ଭଲ ଅଛନ୍ତି।
ଭଲ ଅଛନ୍ତି।
ଯିବା ଟିକେ ମୁଣ୍ଡ କୁଣ୍ଡେଇବା। ମୁଣ୍ଡ କ'ଣ ଖାଇଦିଅ, ବନେଇବି?
ନାଇଁ, କିଛି ବନାଅନି, ମୁଁ ବାହାରେ ଖାଇଦେଇ ପଳେଇବି। କାଇଁ ଲେଟ୍ ହେଲାଣି ସେମିତି।
ଆଉ ଆଜି ମାର୍କେଟରୁ କ'ଣ ଆଣିବ ପରିବା?
ହଁ, ଶନିବାର ଆଜି କିଣି ଆଣିବା ଆଇଲା ବେଳକୁ।
କାଲି ଯିବା ନା ଆମେ, ଅଳ୍ପ ଆଣିବ ଆଉ।
ହଉ।
ଏ ଯେଉଁ କ'ଣ କହୁଥିଲି କହିଲ, ଆଜି କ'ଣ ବନେଇବି? ଏବେ କିଛି ବି ପରିବା ନାହିଁ, ଖାଲି ଆଳୁ ଅଛି।
ମୁଁ ଆସୁଛି ଗୋଟେ ଘଣ୍ଟା ପରେ, ଆସିକି ଦେଇ ଦେଇ ଯାଉଛି ପରିବା ପରେ।
ହୁଁ।
ଗୋଟେ ଘଣ୍ଟା ପରେ ଆସିକି ଦେଇ ଦେଇ ଯାଉଛି ପରିବା।
ନହେଲେ ଇଏ ବନେଇଦେବି କି?
ହଁ।
କ'ଣ କହିଲ, ସୋୟାବିନ୍ ବନେଇଦେବି ନହେଲେ।
ହଁ, ବନେଇ।
ହଉ।
ହଉ ହଉ। ଗୁଡୁ କାଇଁ? ଗୁଡୁ ଆସୁଛି ହେଲା।
ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ତ କିଛି ଦିନ ହେବ ଆପଣମାନେ ମୋର ଏଇ ଦେହ ଖରାପ ଚାଲିଛି, ଏସବୁ ଭିଡ଼ିଓ ଦେଖିକି ପୁରା ବୋର୍ ହେଇଯିବେଣି। ତ ମୁଁ ଭାବିଲି କି ଆଜି ଗୋଟେ ଛୋଟିଆ ବ୍ଲଗ୍ ଆପଣମାନଙ୍କୁ ସେୟାର କରିବି। ଆଶା କରିବି କି ଆପଣମାନଙ୍କୁ ଭଲ ଲାଗିବ। ବେଶୀ କିଛି ତ ସେୟାର କରିହେବନି, କାହିଁକିନା ମୋ ଦେହ ଖରାପ ଅଛି। ଯେତିକି ଯାହା ସମ୍ଭବ ହେବ ଆପଣମାନଙ୍କୁ ନିହାତି ସେୟାର କରିବି। ତ ଆଉ ଗୋଟେ ଜିନିଷ ବି ଏଠି କହିବାକୁ ଚାହିଁବି ଯେ କମେଣ୍ଟ ଆପଣମାନେ ବହୁତ ସୁନ୍ଦର ସୁନ୍ଦର ଦେଉଛନ୍ତି, ଯେଉଁଟା ଦେଖିକି ମୋତେ ବହୁତ ଖୁସି ଲାଗେ। ତ ବେଳେବେଳେ ସମସ୍ତଙ୍କୁ ଟିକେ ରିପ୍ଲାଏ ଦେବା ଦେଇ ହୁଏନି। ତ କିନ୍ତୁ ମୁଁ ଗୋଟେ ଭାବିଛି ଗୋଟେ ଜିନିଷ ଯେ କାଲିର ଭିଡ଼ିଓ ଯେଉଁ ଆସିବ ନା, ପକ୍କା ଆପଣମାନଙ୍କ ନାଁ ନେବି। ଯେଉଁମାନେ ସବୁ ମାନେ କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ, ତ ସମସ୍ତଙ୍କ କମେଣ୍ଟର ରିପ୍ଲାଏ ମାନେ ଭିଡ଼ିଓ ମାଧ୍ୟମରେ ଦେବି। ତ ଆଉ କ'ଣ କହିବି, ଗୁଡୁ ବି ଏବେ ଉଠିଗଲାଣି। ଗୁଡୁ ମାନେ ମୋର କାଶ, ମୋତେ କାଲି ଜଣେ ଭାଇ କହିଥିଲେ ଯେ ଅଦା ମିଶ୍ରି ମହୁ ଖାଇବା ପାଇଁ, କିନ୍ତୁ ମହୁ ନା ମୁଁ ଜମା ବି ଖାଇପାରେନି, ମୋତେ ମହୁ ଖାଇଲା ମାନେ ବାନ୍ତି ହେଇଯାଏ। ତ ସେଥିପାଇଁ ମୁଁ ଅଦା ମିଶ୍ରି ଆଉ ଯେଉଁ କ'ଣ ତେଜପତ୍ରକୁ ଫୁଟେଇକି ସକାଳୁ ରଖିଛି। ଯାଉଛି ସେଇ ପାଣିଟା ଫାଷ୍ଟ ପିଇବି, କାହିଁକିନା ସକାଳୁ ଉଠିଛି ନା, ଆଉ କିଛି ଖାଲି ପେଟ ଅଛି। ସେ କହିଥିଲେ ଖାଲି ପେଟରେ ପିଇବା ପାଇଁକି, ତ ଯାଉଛି ସେଇଟା ପିଇବି। ଆଉ ମୁଣ୍ଡକୁ ଦେଖିପାରୁଥିବେ କେମିତି ହେଇଯାଇଛି ପୁରା ଚୁଟି ପୁରା। ଆଉ ମୁଁ ନା ପୁରା ହେଇଗଲାଣି 1 ମନ୍ଥ ପରେ, ମୋ ଚୁଟି 1 ମନ୍ଥ ପରେ ହେଇଗଲାଣି, ମୋ ଚୁଟି ସାମ୍ପୁ କରିନି, କାହିଁକିନା ଥଣ୍ଡା ତଣ୍ଟି ଦରଜ ସବୁବେଳେ ରହୁଛି। ଆଉ ଡକ୍ଟର ବି କହିଥିଲେ ନା ଓଦା ନ ହେବା ପାଇଁକି, ତ ସେଥିପାଇଁକି ମୁଁ ମୁଣ୍ଡ ବି ସାମ୍ପୁ କରିନି। ଆଜି ଭାବୁଛି, ନା ଆଜି କରିବିନି, ମୁଁ ଯାଉଛି ଆଜି ଭାବୁଛି ଭଲସେ ଟିକେ ତେଲ ଲଗେଇବି, କିନ୍ତୁ ତେଲ ଚୁଟିଟା ପୁରା ତେଲିଆ ତେଲିଆ ହେଇକି ଅଛି, କାହିଁକିନା ସଫା ହେଇନା ବହୁତ ଦିନ ହେବ, ତ ସେଥିପାଇଁ ଚୁଟି ପୁରା କୁଣ୍ଡେଇ ହେଉଛି। ସାମ୍ପୁ ଲଗେଇବି, ଆମ ଦେହ ଆହୁରି ଖରାପ ହେଇଯିବ। ତ ଏଇଠି ରହିଲା ମୋ ଅଦା ମିଶ୍ରି ପାଣି, ଖାଲି ପେଟ ଅଛି ନା ପିଇଦେବି। ତ ଯାଉଛି ଏବେ ଗାଧେଇ ପାଧେଇକି ଆସିବି। ପିଇବୁ? ତ ଗାଧୁଆ ପାଧୁଆ ସରିଗଲା, ରୋଷେଇ ବାସ ବି ମୋର ସରିଗଲାଣି। ଆଉ ଗୁଡୁ ବି ଆମର ଗାଧେଇ ପାଧେଇକି ରେଡ଼ି ହେଇସାରିଲାଣି। ଏ କାଲଟି କ'ଣ ହେଇଛି? ପିମ୍ପୁଡ଼ି କାମୁଡ଼ି ଦେଇଛି। କେମିତି କ'ଣ ଆମ୍ପୁଡ଼ି ଦେଇଛୁ? ତ ଏବେ ଟିକେ ଯିବା। ତାର ସେଦିନ ମୋ ଦେହ ଖରାପ ହେଲା ଦିନଠୁ କୁଆଡ଼େ ଗୋଟେ ବାହାରକୁ ଯାଇକି ବୁଲି ପାରୁନି, କିଛି କରିପାରୁନି, ସବୁବେଳେ ଘରେ।
ତ ଭାବୁଛି ଆଜି
ବୁଲିବି ବୁଲିବୁ।
ତାକୁ ଟିକେ ଯାଉଛି ବାହାରେ ବୁଲେଇ ଆଣିବି, ଟିକେ ଖରା ବାଜିଯିବ ତା ଦେହରେ, କାହିଁକିନା ଗାଧେଇକି ଆସିଛି ନା, ସେଥିପାଇଁ। ଯିବୁ ବୁଲିବାକୁ?
ହଁ, ମୁଁ ତାଙ୍କ ଯିବି, ଦୋଳି ଖେଳିବି, ତାପରେ ହୋମୱାର୍କ ଯିବି, ଦୋଳି ଲଗେଇବା।
ହଉ ଚାଲ, ତାକୁ ଟିକେ ବୁଲେଇକି ନେଇ ଆସିବା।
ଚାଲ ଯିବା, ଚାଲ ବୁଲିବା। ହେଲା ସାରା, ହେଲା ସାରା ସାରା।
ତ ଏପଟେ ଏପଟେ ଯା
ସେପଟେ
ନା, ଏପଟେ ନେଇକି ଯିବି। ହାତ ଧ, ନେବିନି ସେମିତି ହେଲେ।
ହାତ। ଚାଲ।
ଶକ୍ତି
ଛୋଟି ତାଙ୍କ ଛଟି ଅଛି,
ସାଢେ ଜାଣେ, ଚପଲ ପିନ୍ଧୁଛୁ
ତାଙ୍କର ଛଟି ଅଛି,
ଧନ, ଚପଲ ପିନ୍ଧୁଛୁ, ତଳକୁ
ତାଙ୍କ ଛଟି ଅଛି।
ଆଇଲୁ। ସେମିତି ହେଲେ ଘର ଚପଲ ପିନ୍ଧୁଛୁ, ଉପରୁ ଉଠୁନା। ଏ ପାପା ଆସିଗଲେ, ଚାଲ ଚାଲ।
କୋଉଠି ବାହାରକୁ କାଇଁ ଆଣୁଛୁ ତାକୁ?
ଏଇଠି ବୁଲଉଥିଲେ। ତମେ କହୁଥିଲ ଯେ କୋଉ ପଟ ସାଇଡ୍ରେ, କୋଉ ପଟେ?
କୋଉଟା?
ଏଇପଟେ, କୋଉ ପଟେ?
କୋଉଟେ?
ଏଇ ଯୋଉ କହୁନଥିଲ
ହଁ, ଏଇପଟେ ଗଲେ ଆଗକୁ। ହଁ, ଚାଲ।
ପାପା।
ହଁ, ମୁଁ ସେଟା ଧର, ପଡ଼ିଯିବୁ ନା, ଧର ତାକୁ, ଧର।
ଏତିକିରେ ଯାଇପାରିବ?
ପଡ଼ିଯିବୁ, ପଡ଼ିବୁ ନାହିଁ।
ତ ଏଇଠି ରହିଲା ଆମର ଖାଇବା, ମାନେ ଖାଇବା ଆଜି ବନା ହେଇଛି ଭାତ, ଡାଲି ଆଉ ସୋୟାବିନ୍ ତରକାରୀ। ଆଉ ମୁଁ ମୋ ପାଇଁକି ଆଳୁ ଭର୍ତ୍ତା, ଆଳୁ ଗୋଟେ ସିଝେଇ ଦେଇଛି ବାସ୍।
ଏଇଠି ହଉ ହଉ ହଉ, ଆମେ ସେ ଯୋଉ ଛାତ ଉପରକୁ ଗଲାବେଳକୁ ଆଉ ଜମା ବାଲ୍ଟି ଧରିବାନି ହେଲା, ଧରିବୁନି ହେଲା।
ତୁ ଧରି, ମୁଁ ଧରିବିନି।
ହଉ, ନଖ କାଟି ଦେଇକି ଶୋଇପଡ଼ିବୁ, ଶୋଇକି ଉଠିଲେ ବୁଲିବାକୁ ଯିବା ହେଲା। ମାମା କଥା ଜମା ମାନୁନୁ ଆଉ। ହଁ ହଉ ସୁନା, କଣ କାନ୍ଦନ୍ତିନି, ମୋ ଗେଲୁ ପୁଅଟା ଏଇଟା ହେଲା। ଗେଲୁ ପୁଅ ମାନେ କାନ୍ଦନ୍ତି? ହୁଁ।
ତ ଓକେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି।
କହୁଥିଲି ପାଟିରେ ଜମା ହାତ ପୁରେଇବୁନି।
ଦେଖା ହେବା ପୁଣି ଗୋଟେ ଭିଡ଼ିଓ ସହିତ।
ଦେଖୁଛୁ କେତେ ମଳି, ମଳିରେ ବହୁତ ଜୀବାଣୁ ଜାଣିଥାନ୍ତି।